ଜଳୁଛି ସାରା ଓଡ଼ିଶା। ଅସହ୍ୟ ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ସାରା ରାଜ୍ୟ ଏଥିପାଇଁ ଅସ୍ତବ୍ୟସ୍ତ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40ଡିଗ୍ରୀ ଉପରେ ରହୁଛି। ଦିନର ତାପମାତ୍ରା ଯେତିକି ରହୁଛି, ତାଠାରୁ ୬ରୁ ୭ଡିଗ୍ରୀ ତାପମାତ୍ରା ଅଧିକ ଅନୁଭୂତ ହେଉଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି। ଆଗାମୀ କାଲି ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ତାପମାତ୍ରା ସହ ଉଚ୍ଚ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ହେଉଛି। ପିକ୍ ଆୱାରରେ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 21 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ 22ରୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
ଅସହ୍ୟ ଗରମ ଗୁଳୁଗୁଳିରେ ସାରା ରାଜ୍ୟ ଏବେ ଆଉଟୁ ପାଉଟୁ ହେଉଛି। ଅଧିକାଂଶ ସ୍ଥାନରେ ତାପମାତ୍ରା 40ଡିଗ୍ରୀ ଉପରେ ରହିଥିବା ସୂଚନା ରହୁଛି। 21 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ଏବଂ ଟାଣ ଖରା ମଧ୍ୟ ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି। ଏଥିପାଇଁ ହିଟୱେଭ୍ ୱାର୍ଣ୍ଣିଂ ମଧ୍ୟ 8 ଜିଲ୍ଲାକୁ ଜାରି କରାଯାଇଛି ଏବଂ ଯେଉଁ ସମୟରେ ପିକ୍ ଆୱାର ରହୁଛି, ସେ ସମୟରେ ଅତି ଆବଶ୍ୟକ କାମ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଅଧିକ ଆଲୋଚନା କରିବା, ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଦାମ, କିଛି ଦିନ ଧରି ଲଗାତାର ଭାବରେ ଆମେ ଦେଖୁଛନ୍ତି ଝାରସୁଗୁଡ଼ାରେ ତାପମାତ୍ରା ସର୍ବାଧିକ ରହୁଛି ଏବଂ ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ପାଲଟୁଛି। ଆଜିର ତାପମାତ୍ରାକୁ ନେଇ କ'ଣ କହିବେ? କିଭଳି ସେଠି ଗରମ ଅନୁଭୂତ ହେଉଛି ଏବଂ ଆଜିର ତାପମାତ୍ରାକୁ ଦେଖି ବର୍ତ୍ତମାନ ସମୟରେ କେତେ ସଚେତନତାର ସହିତ ଲୋକେ ଘରୁ ବାହାରିବା ଆବଶ୍ୟକତା ରହିଛି?
ସୁଦାମ, ଆପଣ ଶୁଣିପାରୁଛନ୍ତି କି? ସୁଦାମ, ଆପଣ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଯେ ଗୋଟେ ସପ୍ତାହ ହେଲାଣି ଝାରସୁଗୁଡ଼ାରେ ପ୍ରଖର ପ୍ରଖର ଖରା ହେଉଛି। ଆପଣ ଦେଖିବେ ଯୋଉ ବାୟୁ ମଧ୍ୟ ଆସୁଛି, ଗରମ ବାୟୁ, ପଶ୍ଚିମ ଝଡ଼ ଆସୁଛି, ତାକୁ ସହ୍ୟ କରିପାରୁନାହାନ୍ତି ଝାରସୁଗୁଡ଼ାବାସୀ। ଏବଂ ସକାଳୁ ସକାଳୁ 8ଟା ବାଜିଲେ ସୂର୍ଯ୍ୟ ତାପ ପୁରା ଉପରକୁ ପଳେଇ ଆସୁଛି ଏବଂ ଲୋକେ ସକାଳୁ 8ଟା ପରେ ବାହାରି ପାରୁନାହାନ୍ତି ଘରୁ। ଯାହା କାମ ଅଛି 9ଟା ଭିତରେ ସାରି ଦେଇକି ଘରେ ରହିଯାଉଛନ୍ତି। ଆପଣ ଦେଖିବେ 7 ଦିନ ହେଲାଣି ଝାରସୁଗୁଡ଼ା ସହରରେ ସୁନସାନ ହେଇଗଲାଣି ଯେ 10ଟା ପରେ ଲୋକ ଆଉ ଘରୁ ବାହାରୁ ନାହାନ୍ତି। ସନ୍ଧ୍ୟା 5ଟା ଯାଏଁ, 5ଟା ପରେ ଲୋକ ବାହାରୁଛନ୍ତି ଏବଂ ଲୋକ ଯାହା କାମ ଅଛି, ଯାହାର ଅର୍ଜନ ନଥିଲେ ଘରୁ ବାହାରୁ ନାହାନ୍ତି। ଆପଣ ଦେଖିପାରୁଥିବେ ଯେ ବିଶ୍ୱର ରେକର୍ଡ କରିସାରିଲାଣି ଝାରସୁଗୁଡ଼ା ସହର, ଯେହେତୁ ସବୁଠୁ ଉତ୍ତପ୍ତ ସହରରେ ଗଣନା ହେଇସାରିଲାଣି। ଏବେ ଆମେ ଦେଖିବା ଆଜିର ଯୋଉ ରହିଛି ସ୍ଥିତି ରଖିଛି, ବର୍ତ୍ତମାନ ସୁଦ୍ଧା 41 42ଡିଗ୍ରୀ ତାପମାତ୍ରା ଛୁଇଁ ସାରିଲାଣି। ତ 2ଟା 2:30 ପରେ ଆହୁରି ତାପମାତ୍ରା ବଢିବା ଆଶଙ୍କା କରାଯାଉଛି। ତ ଏଇ ତାପମାତ୍ରାରୁ ରକ୍ଷା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପ୍ରସ୍ତୁତି କରିଛି, ଯେଉଁଠିକି ଜଳଛତ୍ର ଖୋଲିଛି ଏବଂ ବିଭିନ୍ନ ଜାଗାରେ ଗଛ ରହିବା ପାଇଁ ସୁବିଧା କରିଛି। ଆମ ପାଖରେ ଅଛନ୍ତି ଝାରସୁଗୁଡ଼ାବାସୀ କିଛି ଅଛନ୍ତି, ତାଙ୍କୁ ପଚାରି ବୁଝିବା କଣ କହିବେ, କେମିତି ମ୍ୟାନେଜ କରୁଛନ୍ତି ଆଜ୍ଞା? ଖରା ଦିନ ଆସିଛି, ଖରାରେ କେମିତି ରହିଛି ଝାରସୁଗୁଡ଼ା?
ଝାରସୁଗୁଡ଼ା ତ ଆକ୍ଚୁଆଲି ଦେଖାଯାଏ ଝାରସୁଗୁଡ଼ା ପୁରା ବିଶ୍ୱରେ ଏକ ନମ୍ବରରେ ଗଣତି ଆସେ। ଯେମିତି ଖରା ପଡ଼େ ଏମିତି ପ୍ରଦୂଷଣ ବି ଅଛି ଏଠି। ଏଠି ସକାଳେ ଆମେ 6ରୁ ଆମେ ନିଜ କାମ ପାଇଁ ବାହାରି ଯାଉ ଆଉ 9ଟା 10ଟା ପର୍ଯ୍ୟନ୍ତ ନେଇ କାମରେ ଯେମିତି ଏଜେଣ୍ଟ କାମ ଥିଲେ ଆମେ ଘରକୁ ପଳେଇ ଆସୁଛୁ। ଆଉ ତାପରେ ବହୁତ ଏଜେଣ୍ଟ ହୁଏ, ଏଜେଣ୍ଟ ହେଲେ ହିଁ ଆମେ ଘରୁ ବାହାରୁ, ନହେଲେ ବାହାରୁନି। ଆଉ ଝାରସୁଗୁଡ଼ାରେ ଏମିତି ବି ଦେଖାଯାଏ ତ ପ୍ରଶାସନ ବି ଟିକେ ସୁବିଧା କରି ଜାଗା ଜାଗା ପାଣି ଛତ୍ର କରିଛି। ଆମେ ମାନେ ବି ପାଣି, ଫୁଲ ପେଟ ପାଣି ଆଉ ଲସି, ଦହି, ସରବତ ଆମେ ପିଇକିରି ବାହାରୁଛୁ। ଯେହେତୁ କି ଏଠି ଶୁଖା ଡ୍ରାଏ ଆନିକି ଖରା ଅଛି, ଯଦି ବହୁତ ଜଲ୍ଦି ଲୁ ମାରିବାର ସମ୍ଭାବନା ରହେ। କିଛି ଦିନ ଆନି କେତେ ବର୍ଷ ନେଇ ଲୋକମାନେ ଲୁରେ ମରି ବି ଯାଇଛନ୍ତି, ପ୍ରାଣ ହରାଇଛନ୍ତି। ଲେକିନ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନେଇକି ଲୋକଙ୍କୁ ନେଇକି ଝାଉଁ ନ ମାରିବ କହିକି ତାକୁ ବ୍ୟବସ୍ଥା କରାହେଇଛି। କିନ୍ତୁ ଝାରସୁଗୁଡ଼ାରେ ପ୍ରଚୁର ଗରମ ଦେଉଛି ଏବେ କିଛି ଦିନ ହେଲାଣି, ଆଉ ଏଠି ଉତ୍ତପ୍ତ ସହରରେ ଗନ୍ତି ଆସିଲାଣି।
ତ ପୂର୍ବରୁ କିଭଳି ରହିଥିଲା ଅନ୍ୟ ବର୍ଷ ଅପେକ୍ଷା ଏଇ ଚଳିତ ବର୍ଷ କେମିତି ଗରମ ଲାଗୁଛି ରହୁଛି?
ନାଇଁ ଆଜ୍ଞା, 2 ବର୍ଷ ପୂର୍ବ 2 ବର୍ଷ କରୋନା ଥିଲା, କିନ୍ତୁ ସମସ୍ତେ ଘରେ ଥିଲେ। ବର୍ତ୍ତମାନ ଲାଗି ଆମେ ଜଣା ପଡୁଛି ଖରା କଣ ଅଛି। ଏବେ ଝାରସୁଗୁଡ଼ା ଯିଏ ଆସିବ ସେ ଜାଣିପାରିବ ଖରା କଣ କାହାକୁ କୁହାଯାଏ, ଗରମ କାହାକୁ କୁହାଯାଏ। ଝାରସୁଗୁଡ଼ା 42 43 ଏବେଠାରୁ ନେଇକି ସକାଳେ 9ଟା 10ଟା ବେଲେ ନେଇକି 40 ପାର ହେଇଯାଉଛି। ତ ଭାବନ୍ତୁ ଏନେକି 2 12 1 2 ବଜେ ବେଲେ କେତେବେଳେ କେତେ ଟେମ୍ପରେଚର ବଢିବ, ଆପଣ ନିଜେ ଅନୁମାନ କରିପାରିବେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଖରା ତାତି ଧୀରେ ଧୀରେ ଯୋଉ ବଢି ଚାଲିଛି ଝାରସୁଗୁଡ଼ାରେ। ଆଉ ଜଣେ କାମର ବାହାରିଥିଲେ, ପଚାରିବା କଣ କହିବେ ଆଜ୍ଞା?
ଆପଣ ବାହାରିଛନ୍ତି କାମକୁ, କେମିତି ଦେଖୁଛନ୍ତି ଖରାରେ ଆପଣ ଝାଳ ନାଳ ହେଇଗଲେଣି?
ସକାଳୁ ତ ପୁରା ତାତା ତାତା ପୁରା ହାଲ୍ଲା ପୁରା ମାଚିଛେ ପୁରା। ଝାରସୁଗୁଡ଼ା ଜିଲ୍ଲାରେ 44ଡିଗ୍ରୀ ପାଖାପାଖି ହେଇଯାଉଛେ। ଆମେ ତ ପୁରା ଜାନ ବଚଉଛେ ଛାଚ ପିଇ କରି, ଦହି ଲସି ପିଇ କରି। ହଁ, କାମ ନଥିଲା ହେଲେ ବେଲେ ଆମେ ତ ଘରୁ ବାହାରିବା ନାହିଁ କୋଉ ହିସାବରେ। ଆଉ କାଣା କହିବି, ବହୁତ ଗରମ ଲାଗୁଛେ। ପ୍ରଶାସନ ତରଫରୁ ବି କିଛି କିଛି ସୁବିଧା ଦଉଛନ୍, କିନ୍ତୁ ବେଶୀ ନାହିଁ, ଲେକିନ ଠିକ ଅଛେ ଝାରସୁଗୁଡ଼ା। କିନ୍ତୁ ତାତା ବହୁତ ଅଛେ ଏବେ। ଆଉ 2-4 ଦିନ ଭିତରେ ପାଣି ଯଦି ନାଇଁ ପଡବା ହେଲେ ଅସୁବିଧା ହେଇଯିବ।
ସିଧାସଳଖ ନିଶ୍ଚୟ ଯାହା ଶୁଣୁଥିଲେ। ଆମ ପାଖରେ ଆଉ ଜଣେ ଅଛନ୍ତି, ଯାଉଛନ୍ତି ମାଉସୀ, ଯାଉଛନ୍ତି କାମ କରିବାକୁ ବାହାରିଛନ୍ତି। କେମିତି ଖରା ହଉଛି, କେମିତି ଗରମ ଲାଗୁଛି ମାଉସୀ ଆପଣ?
ବହୁତ ବହୁତ ବେଶୀ। ଆମେ 5ଟାରୁ କାମ କରୁଛୁ।
କେତେଟା ଯାଏଁ ରହୁଛି?
11ଟା, 11:30, 12ଟା ଯାଏ।
କେମିତି ଖରା ହଉଛି?
ବହୁତ ଖରା ହଉଛି। ଦୂରରେ ରହୁଛୁ, ଚାଲିକି ଯାଉଛୁ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଛନ୍ତି, ଯେମିତିକି ଯାହା ସାଧାରଣ ଲୋକେ କହୁଛନ୍ତି, ଅଧିକ ଗରମ ଅନୁଭୂତ ହେଉଛି ଏବଂ ତାତି ମଧ୍ୟ ଦିନକୁ ଦିନ ବଢୁଛି।